ଓଡ଼ିଆ ଡିଜିଟାଲ ଶିକ୍ଷା ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ବିଶେଷ କରି ଯୁବାବର୍ଗର ଯେଉଁମାନେ କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଡିଫେନ୍ସ ହେଉ କି ସିଭିଲ୍ ହେଉ, ତ ତାଙ୍କର ଗୋଟେ ନେମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ଏକ୍ସଚେଞ୍ଜ ଅଫିସରେ। ତ ସେଇଟାର ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଅଫିସକୁ ଆଉ ଭିଜିଟ୍ କରିବାକୁ ପଡ଼ିବନି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଜଷ୍ଟ ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ Employment Registration of Odisha। Then ପ୍ରଥମ ଲିଙ୍କଟାକୁ ଆପଣମାନେ କ୍ଲିକ୍ କରନ୍ତୁ, ଯେଉଁଟାକି Directory of Employment, Government of Odisha ଅଛି। ଦେନ୍ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିବେ। ଦେନ୍ ଆପଣମାନେ ମନେ ରଖିଥିବେ, ଯଦି ଷ୍ଟୁଡେଣ୍ଟ ତେବେ ଜବ୍ ସିକର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଡେକ୍ଲାରେସନ୍ରେ ଆକ୍ସେପ୍ଟକୁ ୟେସ୍ କରନ୍ତୁ। ଦେନ୍ ଆପଣଙ୍କ ଫର୍ମ ଫିଲ୍ଅପ୍ ୱିଣ୍ଡୋଜ୍ ଖୋଲିଯିବ। ଆପଣମାନେ ଏଠି ହାୟର ଏଜୁକେସନ୍ ଆପଣମାନଙ୍କର ଯେଉଁଟା ସେଇଟା ଦିଅନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଠି ଆପଣଙ୍କ କାଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ତ କାଷ୍ଟଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଡିଷ୍ଟ୍ରିକ୍ଟର ଯେଉଁ ଅଫିସଟା ଅଛି, ଅଫିସଟା ଶୋ କରିବେ। ଦେନ୍ ଆପଣ କାପ୍ଚା ଦେବେ। ତ କାପ୍ଚା ଦେଲା ପରେ ଆପଣ ସବମିଟ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କୁ କହିବାକୁ ରଖୁଛି, ଆପଣମାନେ ଢେର ସାରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ୟା ଦେହରେ ଗୋଟେ ଅବଜେକ୍ସନ୍ ଅଛି, ଯେଉଁଟାକି ଲାଷ୍ଟ ଟାଇମ୍ରେ ମୁଁ ଆପଣମାନଙ୍କୁ କହିବି କ'ଣ ୟା ଦେହରେ ପ୍ରୋବ୍ଲେମଟା ଅଛି, ଯେଉଁଟାକି ଆପଣ ଫିଲ୍ଅପ୍ ନ କଲେ ନେକ୍ସଟ ଆଗକୁ ଯାଇପାରିବେନି। ସମସ୍ତେ ମନେ ରଖିଥାନ୍ତୁ, 10th certificate ଅନୁସାରେ ଏଠି ନେମ୍ ଦେବେ। ତ first name and then middle name, then last name ଦେବେ ଆପଣ। ଦେନ୍ ଆପଣମାନେ father's name, then mother's name ଆଉ ଡେଟ୍ ଅଫ୍ ବାର୍ଥ କ୍ଲିୟର୍ କରିବେ। ତ ଆପଣଙ୍କୁ ପୁଣି ଥରେ କହି ରଖୁଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଲାଷ୍ଟକୁ ମୁଁ ଆପଣଙ୍କୁ କହିବାକୁ ଯିବି, ଯେଉଁ ଲାଷ୍ଟ ଅପସନ୍ଟା ଅଛି, ଆପଣ ସେଠି ଭୁଲି ଯାଉଛନ୍ତି ଗୋଟେ ଅପସନ୍ ଫିଲ୍ଅପ୍ କରିବାକୁ, ଯେଉଁଥିପାଇଁ କି ଆପଣମାନଙ୍କର ଡିଷ୍ଟର୍ବାନ୍ସ ହେଉଛି। ତ ମୁଁ ଏଇଟା ସବୁ CSC ମାନଙ୍କୁ ବି କହୁଛି, ରିକ୍ୱେଷ୍ଟଲି ଏଇଟା ଭଲସେ ଦେଖନ୍ତୁ, ନହେଲେ ଷ୍ଟୁଡେଣ୍ଟମାନେ ବହୁତ ହଇରାଣ ହେବେ, ତାଙ୍କୁ ଅଫିସ୍କି ଦୌଡ଼ିବାକୁ ପଡ଼ିବ ବାରମ୍ବାର। ତ ମୋର ଯେଉଁ ଫିଲ୍ଅପ୍ କରୁଛି, ତ ସେଇ ଅନୁସାରେ ଆପଣ ଯାଆନ୍ତୁ, ତ ନିଶ୍ଚିତ ଆପଣମାନଙ୍କୁ ହଇରାଣ ହେବାର ସମ୍ମୁଖୀନ କରି ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଡିଟେଲ୍ସ ତ ଆପଣମାନଙ୍କୁ କହୁଛି। ତ ଏଠି ଡେଟ୍ ଅଫ୍ ବାର୍ଥ ଦେବେ, ଦେନ୍ ମେଲ୍ ଫିମେଲ୍ ଦେବେ। ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ପୁରା 10th certificate ଅନୁସାରେ ମ୍ୟାଚ୍ ହେବା ଦରକାର, ନହେଲେ ନାହିଁ ଆପଣଙ୍କୁ କ୍ୟାନସଲ୍ ହେଇଯିବ ଭେରିଫିକେସନ୍ରେ। ଆଉ ଡିଜିଟାଲ୍ ଭେରିଫିକେସନ୍ ହେଉଛି, ତ ଆପଣମାନଙ୍କୁ ଫିଜିକାଲ୍ ଭେରିଫିକେସନ୍ ଦରକାର ନାହିଁ। ତ ସରିଗଲା। ଦେନ୍ ଆପଣମାନଙ୍କର ଏଠି ଦେଖନ୍ତୁ, ମୋବାଇଲ୍ ନମ୍ବରଟି ଦେବାକୁ ହେବ। ଦେନ୍ ଆପଣମାନେ ଏଠି ଆଡ୍ରେସ୍ ଫିଲ୍ଅପ୍ କରିବେ। ତ ଆପଣଙ୍କ ଭିଲେଜ୍ ନେମ୍ ଦେବେ, ପୋଷ୍ଟ ନେମ୍ ଦେବେ, ଦେନ୍ ଆପଣଙ୍କ PS ବା ଥାନା ନେମ୍ ଦେବେ, ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ ପିନ୍ ନମ୍ବର ବି ଦେଇକି। ତ ଏଥିରେ ଯୋଡ଼େ ଆଡ୍ରେସ୍ ଅଛି, ଯେଉଁଟାକି ପରମାନେଣ୍ଟ ଗୋଟେ ଆଉ ଗୋଟେ ଟେମ୍ପୋରାରୀ, ଯେଉଁଠି ପ୍ରେଜେଣ୍ଟ ଆଡ୍ରେସ୍ କହିବାକୁ ଗଲେ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ସେଇଟା ଦେବେ। ତ ଯଦି ଦୁଇଟା ସେମ୍ ଥିବ, ଦେନ୍ ଆପଣଙ୍କୁ ଗୋଟେ କ୍ଲିକ୍ ଅପସନ୍ ଅଛି, କ୍ଲିକ୍ ଅପସନ୍ ଦେଇଦେବେ, ଦୁଇଟାକ ସେମ୍ ହେଇଯିବ। ଦେନ୍ ଆପଣ ନେକ୍ସଟ ଆପଣଙ୍କୁ ଫଟୋ ଦେବାକୁ ପଡ଼ିବ। ତ ଫଟୋ ମନେ ରଖିଥାନ୍ତୁ, ଫଟୋ ପୁରା କ୍ଲାରିଟି ରହିବା ଦରକାର ଆଉ ଫଟୋ 50 KB ଭିତରେ ରହିବା ଦରକାର। ଆପଣ ତାକୁ 50 KB କରିବେ। ଦେନ୍ ଏଠି ଦେଖନ୍ତୁ, କ୍ୟାପଚା ଦେବେ, ଦେନ୍ ଫଟୋ ଅପଲୋଡ଼ କରିବେ। ପ୍ରଥମେ କ୍ୟାପଚା ଦେବେ, ଦେନ୍ ଫଟୋ ଅପଲୋଡ଼ କରିବେ। ତ କ୍ୟାପଚାଟା ମୁଁ ଦେଉଛି, ଦେଖନ୍ତୁ। ଦେନ୍ ଫଟୋ ଅପଲୋଡ଼ କରିବାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଯେଉଁ ଫଟୋଟା ଆପଣଙ୍କୁ ସିଲେକ୍ସନ୍ କରି ସେ ଫଟୋଟା ଆପଣ ଦେବେ। ଦେନ୍ ଆପଣ ଦେଖନ୍ତୁ, ଏଠି ରେସିଡେଣ୍ଟ ଆଉ କାଷ୍ଟ ବି ଦେବ। ତ ଏଇଟା ମୁଁ ଜେନେରାଲ୍ ସିଲେକ୍ସନ୍ କରିଛି, ତେଣୁକରି କାଷ୍ଟର ଅପସନ୍ଟି ଏଥିରେ ଆସେନି, ଦେଖି ନିଅନ୍ତୁ। ତ ମୁଁ ଆପଣଙ୍କୁ ପୁଣି କହି ରଖୁଛି, ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣ ମିସ୍ କରିଯିବେ। ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ସେଇଟା ମିସ୍ କରିଯିବେ। କାହିଁକିନା ଲାଷ୍ଟ ଟାଇମ୍ରେ ଗୋଟେ ମୁଁ ଆପଣଙ୍କୁ କହିଛି, ଗୋଟେ ଫର୍ମ ଫିଲ୍ଅପ୍ ଅଛି, ଯେଉଁଟାକି ଆପଣ ନ କଲେ ଯେଉଁ ଡିଜିଟାଲ୍ ଆସେ, ଯେଉଁଟା ଆପଣଙ୍କୁ ଫିଜିକାଲ୍ ଯିବାକୁ ହେବନି ଅଫିସ୍ କି, ଅଟୋମେଟିକ୍ ଏଇଠି 5 ସେକେଣ୍ଡ ଭିତରେ ଆପଣମାନେ ପାଇବେ ସାର୍ଟିଫିକେଟ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇବେ। ତ ଜଷ୍ଟ ଆପଣ ତାଙ୍କୁ ରେଜିଷ୍ଟ୍ରେସନ୍ ରେସିଡେଣ୍ଟ ପାଇଁ ରେସିଡେଣ୍ଟର କେଉଁ କେଉଁ ପ୍ରକାର ନମ୍ବରଟି ଲେଖାଯାଉଛି, ଡିଟୋ ସେଇଭଳି ଲେଖିବେ ଆପଣମାନେ। ଦେନ୍ ଆପଣଙ୍କୁ ଯିବାକୁ ହେବ ଯେଉଁଦିନ ଆପଣ ସାର୍ଟିଫିକେଟ୍ ପାଇଛନ୍ତି ସେ ଡେଟ୍ଟା। ତ ଜଷ୍ଟ ଯେଉଁଠି ଡିଜିଟାଲ୍ ସାଇନ୍ ହେଇଥିବ, ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଠି ଡିଜିଟାଲ୍ ସାଇନ୍ ହେଇଥିବ, ସେଠି ଡେଟ୍ଟା ଲେଖା ହେଇଥିବ। ତ ସେ ଡେଟ୍ଟାକୁ ଏଠି ଆପଣ ପକାଇବେ। ଦେନ୍ ଆପଣଙ୍କୁ ସେ କହୁଛି, ଆପଣ କେଉଁଠି ତହସିଲଦାରକୁ ସିଲେକ୍ସନ୍ ଭେରିଫାଇ କରିଥିଲେ କି ଆଡ଼ିସନାଲ୍ ତହସିଲଦାର, ସେଇଟା ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କୁ ତହସିଲ ଅଫିସ୍ ବି ସିଲେକ୍ସନ୍ କରିବାକୁ ହେବ।
ଦେନ୍ ତାପରେ ଆପଣ କାଷ୍ଟ ଯଦି ଥିବ, କାଷ୍ଟ ଦେବେ। ଦେନ୍ ନେକ୍ସଟ ସବମିସନ୍ କଲା ପରେ ଆପଣ ଏଜୁକେସନ୍ ୱିଣ୍ଡୋଜକୁ ଆସିବେ। ତ ଆପଣମାନଙ୍କୁ ପ୍ରଥମେ 10th ଏଜୁକେସନ୍କୁ ଭରିବାକୁ ହେବ ଏବଂ ତା'ର ମାର୍କସିଟ୍ ସହ ଅପଲୋଡ଼ କରିବାକୁ ହେବ। ତ ଅପଲୋଡ଼ କଲା ପରେ ଦେଖନ୍ତୁ, ମୁଁ ଜଷ୍ଟ ଦେଖାଉଛି, କେଉଁ ଡିଭିଜନ୍ ପାଇଲେ ସେଇଟାକୁ ଆପଣ ଲେଖିବେ। ଦେନ୍ ପରସେଣ୍ଟେଜଟାକୁ ଆପଣ ଲେଖିବେ। ଦେନ୍ ଆପଣ ଏଠି ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଆଉ ଆପଣଙ୍କୁ ମାର୍କସିଟ୍ ମାଗିବ। ଯଦି ଆପଣଙ୍କ ସାର୍ଟିଫିକେଟ୍ ମାର୍କସିଟ୍ ଅଛି, ଯେଉଁଟାକି ନୂଆ ସାର୍ଟିଫିକେଟ୍ ଅନୁସାରେ, ତ ସେମ୍ ସାର୍ଟିଫିକେଟ୍କୁ ଆପଣ ତା ଦେହରେ ଅପଲୋଡ଼ କରିପାରିବେ ଦୁଇଟା ଜାଗାରେ। ଦେନ୍ ଏଠି ଲେଖିଲା ହାୟର ଏଜୁକେସନ୍। ଯଦି ଆପଣ ଗ୍ରାଜୁଏସନ୍ ହାଇ, ଆପଣଙ୍କର ହାୟର ଏଜୁକେସନ୍, ତ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସେଠି ଦେବେ, ନହେଲେ +2କୁ ଆପଣ +2 ଦେବେ। ଦେନ୍ ଏଠି ଲେଖିଲା ସବଜେକ୍ଟ, କେଉଁ ସବଜେକ୍ଟରେ ଆପଣ ପାଠ ପଢ଼ିଛନ୍ତି। ତ ଆପଣ ଇଂଲିଶ, ଓଡ଼ିଆ, ହିଷ୍ଟ୍ରି, ଜୋଗ୍ରାଫି, ଆପଣ ଏଠି ସବୁ ସିଲେକ୍ସନ୍ କରିପାରିବେ। ତ ମୁଁ ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ଇଂଲିଶଟା ଖାଲି ଆଡ଼୍ କରିଦେଲି। ତ ଦେନ୍ ଆପଣ ଏଠି ଆଡ଼୍ କ୍ୱାଲିଫିକେସନ୍ କରିବେ। ତ ଆଡ଼୍ କ୍ୱାଲିଫିକେସନ୍ ଦେଖନ୍ତୁ, ମୁଁ ଆଡ଼୍ କ୍ୱାଲିଫିକେସନ୍ ଜଷ୍ଟ କରୁ କରୁ 10thର ଯେଉଁ ଅପସନ୍ ଗୁଡ଼ିକ ଉପରକୁ ପଳେଇଲା। ଦେନ୍ ଆପଣ ତଳକୁ ଆସିଗଲା +2ର ସିଲେକ୍ସନ୍ କରିବା ପାଇଁ। ଦେନ୍ +2ର ଆପଣ ସିଲେକ୍ସନ୍ କରିପାରିବେ। ତ ସେମ୍ ଟୁ ସେମ୍ ଯେମିତି ଆପଣ 10thର ଫିଲ୍ଅପ୍ କଲେ ସବୁ ଡିଭିଜନ୍, ପରସେଣ୍ଟେଜ୍, ତ ସେମିତି +2ର ବି ଆପଣ ଡିଭିଜନ୍ ଆଉ ପରସେଣ୍ଟେଜ୍କୁ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର ଏଠି ବି ସେମ୍ ସିଷ୍ଟମ୍ ଦେଇଛି, ଯେଉଁଟାକି ମାର୍କସିଟ୍ ଅପଲୋଡ଼ିଂ ଆଉ ସାର୍ଟିଫିକେଟ୍ ଅପଲୋଡ଼ିଂ। ତ ଦୁଇଟାକ ଅପଲୋଡ଼ିଂ ଆପଣ ବି କରିବେ। ଦେନ୍ ଆପଣଙ୍କୁ ଡିଭିଜନ୍ ବି ଶୋ କରିବ, ଡିଭିଜନ୍ ବି ଲେଖିବେ। ଦେଖନ୍ତୁ, ଏଇଟା ମୁଁ ସର୍ଚ୍ଚ କରୁଛି ଯେ ଆପଣ ଆକ୍ଚୁଆଲି କେଉଁ ୟୁନିଭର୍ସିଟିରୁ କି କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି +2ଟା। ତ ସେଇଟାକୁ ମୁଁ ସିଲେକ୍ସନ୍ କଲା ପରେ କଲେଜ ନେମ୍ଟା ପଚାରିବ। ତ କଲେଜ ନେମ୍ଟା ଆପଣ ଦେବେ, ଯେଉଁ କଲେଜରେ ଆପଣ ପଢ଼ୁଥିବେ ସେ କଲେଜଟା ନାଁ ଦେବେ। ଯେଉଁ କଲେଜରେ +2 ପଢ଼ିଥିବେ, ସେ କଲେଜର ନାଁ ଦେବେ। ଦେନ୍ ଆପଣଙ୍କୁ ଏଠି ଲେଖିଲା ଆପଣମାନେ କେଉଁ ଲାଙ୍ଗୁଏଜରେ ପଢ଼ିଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ହିନ୍ଦୀ ଲାଙ୍ଗୁଏଜ୍। ତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଯେହେତୁ ପଢ଼ିଛନ୍ତି, ତେବେ ଓଡ଼ିଆ ସିଲେକ୍ସନ୍ କରିବେ। ଦେନ୍ ଓଡ଼ିଆ ସିଲେକ୍ସନ୍ କଲା ପରେ ଆପଣଙ୍କୁ ଲେଖିଲା ସାର୍ଟିଫିକେଟ୍ କେଉଁ ଇୟର୍ରେ ଇସ୍ୟୁ ହେଇଛି। ତ ସାର୍ଟିଫିକେଟ୍ ଇସ୍ୟୁ ଇୟର୍ ଆପଣ ଏଠୁ ଇୟର୍ ଆଣ୍ଡ ମନ୍ଥ ଆପଣଙ୍କୁ ଦେବାକୁ ହେବ। ତ ଇୟର୍ ମନ୍ଥ ଦେଲା ପରେ ଆପଣ ଦେଖନ୍ତୁ, ଆଗକୁ ବଢ଼ିବେ ପୁଣି, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ଇୟର୍ ମନ୍ଥରେ ଆପଣ ଦେଖିକି ସାର୍ଟିଫିକେଟ୍ ଦେବେ। ଦେନ୍ ସାର୍ଟିଫିକେଟ୍ ନମ୍ବର ବି ଏଥିରେ ଶୋ କରିବ, ସେ ନମ୍ବରଟା ବି ଦେବେ। ଆପଣଙ୍କୁ ମୁଁ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ ମୋତେ ଢେର ସାରା କରନ୍ତୁ। ମୁଁ ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଇ ଚାଲିବି। ତ ସବସ୍କ୍ରାଇବ୍ ବି କରନ୍ତୁ ଆଉ ଆପଣ ବେଲ୍ ବଟନ୍ଟାକୁ ବି ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଜଲ୍ଦି ପାଇବା ପାଇଁ, ଆଗୁଆ ପାଇବା ପାଇଁ ତ ଆପଣ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଦେଖୁଛି ସବସ୍କ୍ରାଇବର୍ ବହୁତ କମି ଯାଉଛନ୍ତି। ମୋର ଭ୍ୟୁ ବହୁତ ଅଧିକ ହେଉଛି, କିନ୍ତୁ ଭ୍ୟୁକୁ ଚାହିଁଲା ବେଳକୁ ସବସ୍କ୍ରାଇବର୍ ମୋର ବହୁତ କମି ଯାଉଛନ୍ତି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଜୀବନ ଯାକ ମୁଁ ଏମିତି ଭିଡ଼ିଓ ପକାଇବି। ମୋତେ ମୋ ମୁଣ୍ଡରେ ଯେତିକି ଜ୍ଞାନ ଅଛି, ଯେତିକି କଥା ଅଛି, ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୁଁ ସେଥିପାଇଁ ଚେଷ୍ଟା କରୁଛି, ଆପଣମାନେ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆମର ଅଛି, ମୁଁ ଆପଣଙ୍କୁ ଦେଖାଇବି। ତ ଦେଖନ୍ତୁ, ସାର୍ଟିଫିକେଟ୍ ମୁଁ ପୁଣି ଥରେ ସ୍କାନ୍ କରୁଛି। କୌଣସି ସ୍କାନିଂରେ ପ୍ରୋବ୍ଲେମ୍ ଅଛି ମୋର, ମୁଁ ସେଥିପାଇଁ ସ୍କାନିଂ ଆଉ ଥରେ କରୁଛି, ଯେଉଁଟାକି ପରଫେକ୍ଟ କେବିରେ ରହିବା ଦରକାର, ନହେଲେ ନାହିଁ ଅପଲୋଡ଼ ନେବନି। ତ ହଁ, ଦେଖନ୍ତୁ, ମୁଁ ଅପଲୋଡ଼ ହେଇଯାଇଛି ମୋର। ତ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅପଲୋଡ଼ ଠିକ୍ସେ କରିବେ। ଦେନ୍ ଆପଣଙ୍କୁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଣ୍ଡକୁ ଗୋଟେ ଅପସନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି, ଯେଉଁ ଅପସନ୍ଟାକୁ ଆପଣମାନେ ନ ଭରିଲେ ଆପଣ ଡିଜିଟାଲ୍ ସାର୍ଟିଫିକେଟ୍ ଆସିବ ନାହିଁ, ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆସିବ ନାହିଁ। ତ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଜଷ୍ଟ ଏଜୁକେସନ୍ ପର୍ପଜ୍ରେ ଆପଣ ଦେଖନ୍ତୁ। ଦେଖନ୍ତୁ, ମୋର ଅପଲୋଡ଼ ଅଲରେଡ଼ି ହେଇଗଲା। ମୁଁ ମାର୍କସିଟ୍ଟା ଆଗକୁ ସ୍କାନିଂ କରୁଛି। ତ ବାସ୍, ସ୍କାନ୍ ହେଇଗଲା। ତେବେ ଦେଖନ୍ତୁ, ମୁଁ ଜଷ୍ଟ କହିଲି ନା, ଏଜୁକେସନ୍ ପରେ ଯେକୌଣସି ଅପସନ୍ ଆପଣଙ୍କର ଅଛି, ସବୁ ଅପସନ୍କୁ ଆପଣଙ୍କୁ ଭରିବାକୁ ହେବ। କୌଣସି ଅପସନ୍ ଛାଡ଼ିବେନି, କାହିଁକିନା ଏଇଠି ଆପଣ ଯଦି ଛାଡ଼ିବେ, ତେବେ ଆପଣଙ୍କ ସାର୍ଟିଫିକେଟ୍, ଡିଜିଟାଲ୍ ସାର୍ଟିଫିକେଟ୍ ଆସିବ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି ପୁଣି ଥରେ, ଆପଣଙ୍କୁ ଫିଜିକାଲ୍ ଯିବାକୁ ଅଫିସ୍ ପଡ଼ିବ ନାହିଁ। ଯଦି ଆପଣ ଠିକ୍ସେ ଫିଲ୍ଅପ୍ କରିଥିବେ, ଫିଜିକାଲ୍ ଅଫିସ୍କି ଆପଣଙ୍କୁ ଯିବାକୁ ପଡ଼ିବନି। ଡକୁମେଣ୍ଟ ଭେରିଫିକେସନ୍ ଡିଜିଟାଲ୍ ମାଧ୍ୟମରେ ହେବ। ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଆସିଛି, ଯେଉଁଟାକି ଅଫିସ୍ ମାଧ୍ୟମରେ ସେମାନେ ଆମକୁ ଜଣେଇଲେ ଯେ ଆପଣଙ୍କୁ ଯିବାକୁ ହେବନି। ଦେଖନ୍ତୁ, ମୁଁ ବାସ୍ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିଦେଲା ପରେ ପୁଣି ଲଗ୍ ଆଉଟ୍ କରି ଦେନ୍ ୟୁଜର୍ ID ଦେଇକରି ପୁଣି ପାସୱାର୍ଡ଼ ଦେଇକରି ମୁଁ ଲଗ୍ଇନ୍ କରିବି। ଆପଣଙ୍କୁ ଦେଖେଇବି କେମିତି 2 ସେକେଣ୍ଡରେ ମୁଁ ଆପଣମାନଙ୍କୁ କେମିତି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜଷ୍ଟ ମୁଁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ ପରେ ସବମିଟ୍ ବଟନ୍, ID password ଦେଲା ପରେ ସବମିଟ୍ ବଟନ୍ ମାରିଲା ପରେ ଲଗ୍ଇନ୍ ହେଇଗଲା। ଦେଖନ୍ତୁ, ମୋର ଏଇଠି first, second, third, fourth option ଛାଡ଼ିକି ଗୋଟେ ଫାଇଭ୍ ଅପସନ୍ ଅଛି, print identity card. Print identity କାର୍ଡ଼କୁ କ୍ଲିକ୍ କଲା ପରେ ଦେଖନ୍ତୁ, registration identity card okay, successful ହେଇଯାଇଛି। ତ ଆପଣମାନେ ପୁଣି ଥରେ କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଏମିତି ପ୍ରିଣ୍ଟ କରି ଆପଣ ଦେଇଦେବେ କଷ୍ଟମରକୁ। ପୁଣି ମୁଁ କହୁଛି, find us on YouTube Digital ଶିକ୍ଷା 8824କୁ। ତ ଜଷ୍ଟ ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଗଲା। Thank you.